ବିଜୟୀ କରିବା ପାଇଁ ଆପଣ ଏଠି ଆସିଛନ୍ତି। ଆମେ ଜାଣିଛୁ ଏ ଅଞ୍ଚଳର ପ୍ରଖ୍ୟାତ ବିଷ୍ଣୁଦେବ ସାଏ, ଆପଣ ଜଣେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଛତିଶଗଡ଼ର। ଆଜି ବିଜେପୁର ମାଟି ଆପଣଙ୍କୁ ପାଇ ଆମେ ଧନ୍ୟ ମନେ କରୁଛୁ। ବିଜେପୁରର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁଗଣ ତାଙ୍କ ହୃଦୟ କମଲରୁ ଆପଣଙ୍କୁ ପୁଷ୍ପମାଲ୍ୟ ଦେଇକି ସ୍ୱାଗତ ସମ୍ବର୍ଦ୍ଧନା।
बहुत अच्छा माहौल देख रहे हैं और आज ये पहला दिन नहीं है, हमारा चौथा दिन है। इसके पहले 3 दिन आ चुके हैं, आज चौथा दिन आए हैं और सभी जगह इसी तरह से जनसैलाब उमड़ रहा है और कार्यकर्ताओं में भी और मतदाताओं में भी भारी उत्साह है और हम विश्वास के साथ कह सकते हैं कि इस बार उड़ीसा में परिवर्तन होगा। यहाँ पर 24 साल से जो नवीन पटनायक की सरकार चल रही है, यहाँ की जनता उखाड़ के फेंकेगी और नरेंद्र मोदी जी तीसरी बार प्रधानमंत्री बनी रहे हैं, तो डबल इंजन की सरकार बनेगी। यहाँ की जनता भी डबल इंजन की सरकार में क्या फायदा होता है उसको जान चुकी है और मुझे पूरा विश्वास है कि इस बार उड़ीसा में डबल इंजन की सरकार बनेगी।
सर, उड़ीसा में धान पेटी का क्विंटल 2100, लेकिन वो छत्तीसगढ़ में 3100।
यहाँ भी घोषणा पत्र में है, बीजेपी का जो घोषणा पत्र है उड़ीसा में, आने वाले समय में सरकार यहाँ पर बनेगी भारतीय जनता पार्टी को, तो यहाँ भी चाषी लोगों को धान का कीमत 3100 रुपये प्रति क्विंटल मिलेगा। बहुत अच्छा। इसके पहले एक उपचुनाव में हम आए थे, बीजेपुर का उपचुनाव था, तो उसमें हम
ଆପଣଙ୍କ ଅଞ୍ଚଳରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିଥିଲେ, କେମିତି ରହିଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ଆସିଥିଲେ। ଆସିବାର ମୁଖ୍ୟତଃ କାରଣ ଥିଲା କି ଆମ ଓଡ଼ିଶାର ବାସୀଙ୍କୁ, ବିଜେପୁରବାସୀଙ୍କୁ କିପରି ମୋଦିଙ୍କ ଗ୍ୟାରେଣ୍ଟି, ମୋଦିଙ୍କ ଉପରେ ଆସ୍ଥା ଏବଂ ଭରସା ବଜାୟ ରଖିବା ପାଇଁ ଓ ବିଜେପିକୁ ବିପୁଳ ମାତ୍ରାରେ ଜୟଯୁକ୍ତ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଏକ ବିଶ୍ୱାସର ବାର୍ତ୍ତା ନେଇ ଆସିଥିଲେ। ଯେମିତି ଧାନ କୁଇଣ୍ଟାଲ 3100 ହେବ, ସେଇ ବାର୍ତ୍ତା ଛତିଶଗଡ଼ରେ ମଧ୍ୟ ଲାଗୁ ହେଇଛି, ସେଇ ବାର୍ତ୍ତା ନେଇ ଆସିଥିଲେ।
କ'ଣ ଆପଣ ଆଶା କରୁଛନ୍ତି, ଯେହେତୁ ସେ ଆସିକିରି ଏଠି ଉଦ୍ବୋଧନ ଦେଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଧାନ କୁଇଣ୍ଟାଲଟା ମୋଦି ଗ୍ୟାରେଣ୍ଟି ଦେଇଛନ୍ତି।
ଲୋକମାନଙ୍କର କ'ଣ ଥିଲା ପ୍ରତିକ୍ରିୟା?
ମୋଦିଙ୍କ ଗ୍ୟାରେଣ୍ଟି ମାନେ ପଥରର ଗାଁରେ ଯେନ୍ଟା ମୋଦି କହେସନ୍ ସେଟା କରି କରି ଦେଖାସନ୍। ଛତିଶଗଡ଼ରେ ଲାଗୁ ହେଲାନ ସେ 3100 ଧାନ କୁଇଣ୍ଟାଲଟା, ସେଇ ଯୋଜନାଟା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ଆମର ଓଡ଼ିଶା ଆସିକରି ବିଜେପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ଏକ ଆସ୍ଥା ଓ ବିଶ୍ୱାସର ବାର୍ତ୍ତା ନେଇକରି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।